ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନର ଅଲ୍ ବଟନକୁ ଅନ୍ କରିଦିଅନ୍ତୁ, ନୂଆ ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ପାଇବା ପାଇଁ।
ପଣସଠୁ ଆମ ପନିକିଟା ଛୋଟ ହେଇଯାଉଛି।
କଷି ପଣସଟା ନା?
କଷିଟା ଟିକେ ଟିକେ ମଞ୍ଜି ହେଇଗଲାଣି। ଆଉ ଯୋଉ କ୍ଷୀରଟା ବାହାରୁଛି, ତାକୁ ପୋଛିଦେବା।
ଇଏ ଆଜି ଆମର ହେଉଛି
ପଣସ କଠା ରେସିପି।
ପଣସ କଠା।
ପିଠଉ ବନେଇଥିଲେ ବୋଉ।
ପିଠଉ ବୋଉ କରିଥିଲେ, ଭିଡ଼ିଓ ଟିକେ ପଡ଼ିଛି ଆମ ଚ୍ୟାନେଲରେ। ପୁରା ମାଉଁସ ଭଳିଆ ଲାଗିବ ଯେମିତି ତରକାରୀଟି ବନେଇବେ ଶୁଭ।
ମଟନ ତରକାରୀ। କଟାକଟି ସରିଗଲା। ପଣସକୁ ହଳଦୀ ପାଣିରେ ପକା ହେଇଛି କଳା ନ ପଡ଼ିବା ପାଇଁ।
ପନିକିକୁ ତେଲ ମାରିଦେଲ ନା କାଢ଼ିବା ପାଇଁ?
ପନିକି ତ ତେଲ ମାରି କାଟିଥିଲି। ପନିକିରେ ଜମା ଅଠା ଲାଗିନି, ମୋ ହାତରେ ବି ଅଠା ଲାଗିନି।
ଚୁଲା ଲଗା ହେଲା, ପାଣି ବସିଲା। ଇଏ ହେଉଛି ଧୁଆ ହେଇଥିବା ପଣସ କଠା।
ପଣସ।
ପଣସ କଠା ଧୁଆ ସରିଛି, ଲୁଣ ପଡ଼ିକି ଏବେ କ'ଣ ସିଝା ହବ ତାକୁ?
ହଁ, ତାକୁ ସିଝା ହବ। ଲୁଣ ପଡ଼ିଲା, ଏବେ ପଡ଼ିବ ହଳଦୀ।
ହଳଦୀ।
ତାପରେ ଯୋଉ ହଳଦୀକୁ ଆମେ ଧୋଇକି ଆଣିଛେ, ତାକୁ ଦେଇଦବା, ଗୋଟେ ସିଟି ମାରିଦେବା। ସିଟି ମାରିଦେବା, ସିଟି
ସିଟି ମାରିଦବ ନା ହୁଇସିଲି ମାରିଦବ?
କଡ଼େଇରେ ସିଝେଇଲେ ହବ, କଡ଼େଇରେ ଟାଇମ୍ ଲାଗିବ।
ଶୀଘ୍ର ହବ।
ଜଲ୍ଦି ହବ।
ଠିକ।
ତା ଭିତରେ ଏପଟେ ବି ଗ୍ୟାସ୍ ଲଗେଇଦେବି କଡ଼େଇ ଗରମ ହେବାକୁ। ଏଠି ମୁଁ ଆଳୁ କାଟିକି ରଖିଛି। ପଣସ ଯୋଉ ସାଇଜରେ କାଟିଥିଲି, ଆଳୁ ବି ସେଇ ସାଇଜରେ କାଟିଛି। ଏଇ ଆଳୁକୁ ବି ଭାଜିବା।
ଭଜା ହବ?
ହଁ, ଆଳୁକୁ କାଟିକି ଧୋଇ ଦେଇକି ମୁଁ ପାଣିରେ ପକେଇକି ରଖିଦେଇଥିଲି, ନହେଲେ ଆଳୁଟା କଳା ପଡ଼ିଯିବ ନା। ଏବେ ପାଣିଟା ନିଗାଡ଼ି ଦେବା।
ତେଲରେ ନା ପାଣିରେ ଭାଜିବ?
ପାଣିରେ କଣ ଭଜା ଯାଏ? ପାଣିରେ ସିଝାଯାଏ।
ପାଣିରେ ସିଝା ଯାଏ, ତେଲରେ ଭଜା ଯାଏ।
ତେଲରେ ଭଜା ଯାଏ।
ହଁ, ଖାଲି ତ ତେଲ, ବିନା ତେଲରେ କିଛି ରୋଷେଇ ଜଣା ନାହିଁ। ସଂସାର ଯାକ ଲୋକଙ୍କୁ ସବୁ ତେଲରେ ହିଁ ସବୁ କିଛି ଜଣା। ବିନା ତେଲରେ କିଏ ରୋଷେଇ କରିକି ଦେଖାନା ମତେ ହେଲେ।
ପାଣିରେ ଅଛି, ପାଣିରେ ଆଳୁ ସିଝା।
ଆଉ ପାଣିରେ ଆଳୁ ସିଝା, ସେଟା ସିଝା ବା କହିଲେ, ଆଉ ଭଜା ନୁହଁ।
ରୋଷେଇ କରିବା, ମୁଁ ଖାଇବି। ପଡ଼ିଗଲା ଆଳୁ। ଆଳୁରେ ବି ଆମେ କ'ଣ କରିବା ନା, ଅଳ୍ପ ଟିକେ ଲୁଣ ପକେଇଦେବା। ମାନେ ଲୁଣଟା ଭିତରେ ଭିଜିଯିବ, ଟିକେ ଭଲସେ ଭାଜି ହେଇଯିବ ଆଉ।
ତାପରେ?
ଟିକେ ହଳଦୀ, ଅଳ୍ପ
ଟିକେ ହଳଦୀ।
ଅଧିକ ପକେଇଲେ ପୋଡ଼ିଯିବ, ଅଳ୍ପ ଟିକେ କେବଳ କଲର୍ ପାଇଁ ପକେଇକି ଭାଜିଦେବା।
ଏବେ?
ଏବେ କ'ଣ କରିବା ନା, ମସଲା ପାଣିରେ ଫେଣ୍ଟିକି ରଖିବା। ମୁଁ ଏଠି ଘରେ ତିଆରି କରିଥିଲି ମସଲା।
ଏ ଘର ତିଆରି ମସଲା?
ହଁ, ଘର ତିଆରି ମସଲା ଗୋଟେ ଚାମଚ ଦେଇଦେବା। ତା ସାଙ୍ଗରେ ଆମେ ଆଉ ସବୁ ମସଲା ବି ପକେଇକି ଭିଜେଇଦେବା। ହଳଦୀ।
ହଳଦୀ।
ଆଉ ଆମେ ପଣସରେ ଲୁଣ ପକେଇଥିଲେ, ଆଳୁରେ ବି ଟିକେ ପକେଇଛେ। ଏବେ ତରକାରୀ ପାଇଁ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଯେତିକି ଆମ ତରକାରୀ ଆବଶ୍ୟକ।
ତରକାରୀ ଯେତିକି ଏକାଥରେ ନେଇଯିବା ନା କ'ଣ?
ହଁ। ତାକୁ କ'ଣ କରିବା ନା, ପାଣି ଟିକେ ଦେଇକି ଗୋଳେଇଦେବା।
ଗୋଳେଇକି ରଖା ହବ।
ହଁ, ଗୋଳେଇକି ରଖିଦେଇକି ଯେତେବେଳେ ମସଲାରେ କଷା ହେବ, ଆଉ ଟେଷ୍ଟ ଗୋଟେ ଅଲଗା ବାହାରିବ। ପାଣିରେ ଭିଜୁଥାଉ। ଏବେ ଆମର ଆଳୁ ଭଜା ହେଲା କି ନାହିଁ ଦେଖିବା।
ଆଳୁ ଭଜା ହେଇଗଲା?
ଆଉ ହେଇଗଲାଣି, ଆଉ ଜଷ୍ଟ ଟିକେ ଭାଜି ହେଇଯାଉ, ନାଲି ନାଲି ହେଇକି ଭାଜି ହେଇଗଲେ କାଢ଼ିଦେବା ଆଉ।
ଆଚ୍ଛା, এখন ପୁରା ବ୍ରାଉନ୍ କଲର୍ ହବ?
ନା, ପୁରା ନୁହଁ, ଟିକେ ନାଲି ନାଲି ହେଇକି ଭଜା ହବ।
ଆଚ୍ଛା, ଆଉ ଟିକେ ଭାଜି ହବ।
ଆଉ ଏଠି ମୁଁ ଅଦା ରସୁଣ ଅଲରେଡ଼ି ବାଟିକି ରଖିଦେଇଛି।
ଅଦା ରସୁଣ ଅଦା ରସୁଣ ଖାଲି?
ବଟା। ହଁ, ଖାଲି ଅଦା ରସୁଣ।
ଖାଲି ଅଦା ରସୁଣର ପେଷ୍ଟ ବନା ହେଇଯାଇଛି।
ପେଷ୍ଟ
ସିଟି ଆସିଲା ବୋଧେ?
ହଁ।
କେତେଟା?
ଗୋଟେ ସିଟି ଆସିଲା।
ଗୋଟେ।
ଏବେ ବନ୍ଦ କରିଦେବା।
ଗୋଟେରେ ବନ୍ଦ?
ହଁ।
ସିଝିଗଲା?
ହୁଁ, ନାଇଁ, ସିଝିନି।
ଏ ମାନେ ଏ ଯୋଉ ଭାଜି ହେଇଗଲା ତ ଭଲରେ?
ଆଳୁଟା ଭାଜି ହେଇଗଲା। ଏବେ ଆମେ କ'ଣ କରିବା ନା, ଏଇ ଯୋଉ ଗ୍ୟାସଟାକୁ ଆମେ ବାହାର କରିଦେବା। ଆମେ କାଢ଼ି ଦଉଛେ ଆଉ।
ଟାଇମ୍ ନଥିବା ଯୋଗୁଁ କାଢ଼ି ଦେବାକୁ ପଡୁଛି, ନହେଲେ ନାହିଁ ତାର ସେ ରହିଗଲେ ଗ୍ୟାସ୍ ପଳେଇଯାଏ।
ହଁ।
ଏୟାର ପଡ଼ିଲା, ସବୁ ସିଝି ଯାଇଛି। ହେଁ?
ସିଝିଛି ନା ଦେଖିବା।
ଦେଖିଲ କେତେ ସିଝିଛି?
ହଁ।
ହେଁ?
ଟଙ୍କିରେ ଏମିତି ଇଏ ହେଇଯାଉଛି ବା।
ଦବି ଦବି ଯାଉଛି।
ହଁ।
ହଁ, ଦବି।
ଏଇ ଯୋଉ ଜାଲିରେ ତାକୁ ଆମେ ଛାଣିଦବା।
ଆମେ ଯେ ଜାଲି ଛାଣିବା।
ହଁ।
ଜାଲିରେ ଛାଣ, ନହେଲେ ଯୋଉଥିରେ ପାଣି ନିଗାଡ଼ି ଦେବା କଥା ଆଉ କଣ। ସିଝା ପାଣିଟା ଆଉ।
ତାର ଯୋଉ ପଣସ ଯୋଉ କଷା ପାଣିଟା ନିଗିଡ଼ି ଗଲା ଆଉ।
ସେଇ କଡ଼େଇ।
ସେଇ କଡ଼େଇ ବସିଛି, ମୁଁ ଗ୍ୟାସକୁ ବନ୍ଦ କରିନଥିଲି, ସିମରେ ରଖିଛି। ଏବେ କ'ଣ କରିବା ନା, ସେ ପଣସକୁ ଦେଇକି ଭାଜିଦେବା। ମୁଁ ତେଲ ପକେଇନି। ତେଲ ଏବେ ଟିକେ ହାଲକା ବୁଲେଇଦେବା, ଯେହେତୁ ମସଲା ବି କଷେଇବା ନା, ତେଲ ପକେଇ।
ହଁ, ତେଲ ପକା ହେଲା।
ଅଳ୍ପ ଟିକେ ତେଲ ପକେଇକି ଆମେ ପଣସକୁ ଭାଜିଦେବା। ପଣସକୁ ଏମିତି ରହି ରହି ଓଲଟେଇବେ, ନହେଲେ ସେ ପୁରା ଭସା ହେଇଯିବ। ଆଉ ଆଳୁ ଯେମିତି ଭାଜିଲେ, ପଣସକୁ ସେମିତି ଟିକେ ହାଲକା ରେଡ୍ ହେଲା ପର୍ଯ୍ୟନ୍ତ ଭାଜିଦେବା ଆଉ।
ପଣସ ଭଜା ହେଇଗଲା ନା କ'ଣ?
ହୁଁ, ପଣସ ବେଶୀ ଭାଜିବାନି, ହାଲକା ଟିକେ ଭାଜି ହେଇଗଲାଣି। ରେଡ୍ ରେଡ୍ ହେଇଗଲାଣି ଟିକେ। ଏଇଟାକୁ ଆମେ କାଢ଼ିଦେବା। ମୁଁ ଯୋଉ ଛଣାକୁ ଛାଣିଥିଲି, ସେ ଛଣାକୁ ଏବେ କାଢ଼ି ଦଉଛି।
ତାପରେ କ'ଣ କରିବ?
ତାପରେ ଏବେ ଆମର ପୁଣି ତେଲ ଦିଆହବ।
ପୁଣି ତେଲ? ହେ ପ୍ରଭୁ!
ଅଳ୍ପ ତେଲ ଦେଇଛି।
ଖାଲି ତେଲ ତେଲ।
ଏବେ ସେଥିରେ କ'ଣ କରିବା?
କ'ଣ କରିବା?
ହାଫ୍ ଚାମଚ ଚିନି ଦେଇଦେବା।
ଚିନି ନା ଚେନି?
ଚିନି, ଚିନି।
ଚିନି।
ଚିନିଟା ଦେବା, ଟିକେ ତରକାରୀ ଟିକେ ମଟନ ତରକାରୀ ଭଳିଆ ଲାଗିବ ନା, ଟିକେ ରେଡ୍ ରେଡ୍ ହେଇକି।
ହାଫ୍ ଚାମଚ ଚିନି ପଡ଼ିଲା। ଚିନି ପଡ଼ିକି ସେ ଟିକେ ନାଲି ହବ। ଏଇଆ ତ?
ହଁ।
ହଁ, ତାପରେ?
ଚିନିକୁ ନାଲି ହେବାକୁ ଛାଡ଼ିଦେବା। ଚିନି ନାଲି ହେଇ ଆସିଲାଣି। ମୁଁ ଏଠି 2ଟା ତେଜପତ୍ର ଚିରିକି ପକେଇଦେବି। ତା ସାଙ୍ଗରେ ହାଫ୍ ଚାମଚରୁ କମ୍ ଜିରା ନେଇଛି।
ଜିରା।
ଜିରା ପ୍ରାୟ ପକାନ୍ତିନି, ମତେ କିନ୍ତୁ ଭଲ ଲାଗେ ବୋଲି ମୁଁ ପକଉଛି।
ଆଉ ଜିରା ପଡ଼େନି?
ନା, ମସଲା ତରକାରୀ ଫୁଟଣ କରନ୍ତିନି ପ୍ରାୟ ଲୋକ। ମତେ ଟିକେ ଯେହେତୁ ଭଲ ଲାଗେ, ମୁଁ ଟିକେ ପକାଏ। ତେଜପତ୍ର ପଡ଼ିଲା।
ତମ ପ୍ରୋସେସ। ମୁଁ ତ ପ୍ରଥମରୁ ସେଇଆ କହୁଛି, ଶୁଭଲକ୍ଷ୍ମୀ କେମିତି ରାନ୍ଧୁଛନ୍ତି ଦେଖନ୍ତୁ।
ଆଉ ଏବେ ପିଆଜ ଆମ ନାଲି ହେଇଗଲା। ଏବେ ଆମେ ଗୋଟେ ପିଆଜ।
ପିଆଜ ନୁହଁ, ଜିରା ନାଲି ହେଇଗଲା।
ହଁ, ନା ନା, ଯୋଉ ଚିନି ନାଲି ହେଇଗଲା। ଏବେ ପକେଇଦେବା ପିଆଜ। ପିଆଜ ପକେଇଦେବା। ମୁଁ ଏଠି 2ଟା ବଡ଼ ବଡ଼ ପିଆଜକୁ ପୁରା ଏମିତି ଚୁନା କରି କାଟିକି ରଖିଥିଲି। ତା ପକେଇକି ଆମେ ଏବେ ଭାଜିବା, ମିଡ଼ିୟମ ଫ୍ଲେମ୍ରେ ଭାଜିବା।
ଆଚ୍ଛା, ମୁଁ କ'ଣ କରୁଛି?
ମାଂସ ତରକାରୀ ଯେମିତି ଟିକେ ପିଆଜ ଅଧିକ ଲାଗେ, ଏଥିରେ ବି ସେମିତି ଟିକେ ପିଆଜ ମୁଁ ଅଧିକ ପକେଇଛି। ଆଉ ପିଆଜ ବଟା ହବନି, ମୁଁ ଏଠି ପିଆଜ ପୁରା କାଟିକି ପକେଇଛି, ଯେମିତି ମଟନ ରନ୍ଧା ହୁଏ ଆଉ ସେ ପ୍ରୋସେସରେ ରାନ୍ଧୁଛି ଆଉ।
ତ ଭେଜ୍ ମଟନଟା ଆଉ ନାଇଁ କି?
ମଟନଟା ଆଉ।
ଇଏ ହେଉଛି ଭେଜ୍ ମଟନ।
ତମେ ତ ଖାଅନି ଆଇଁଷ, କିନ୍ତୁ ଆଜି ଆଇଁଷର ଟେଷ୍ଟ ପାଇବ।
ଆଚ୍ଛା, ହଉ, ଦେଖାଯାଉ କ'ଣ ହେଉଛି। ଆରେ, ପିଆଜ ବୋଧେ ପୁରା ନାଲି ହେଇଗଲାଣି କ'ଣ?
ହଁ, ପିଆଜ ଆମର ନା ନା, ପୋଡ଼ିନି।
ପୋଡ଼ିଗଲା କି ନା କ'ଣ?
ଚିନି ପଡ଼ିଛି ନା, ସେଥିପାଇଁ ଟିକେ ନାଲି ହେଇଗଲା।
ଭଲ। ନାଲି ଦେଖାଗଲା। ଆଚ୍ଛା, ରଙ୍ଗ ବାହାରିଲା। ଅଦା ରସୁଣ ପେଷ୍ଟ କେତେ ପଡ଼ିଲା?
ଗୋଟେ ବଡ଼ ଚାମଚ ଆଉ ଅଧ ଚାମଚ, ଦେଢ଼ ଚାମଚ ମୁଁ ପକେଇଦେଲି।
ଦେଢ଼ ଚାମଚ।
ଏବେ ଅଦା ରସୁଣ ପକେଇକି ଆଗ ଟିକେ ଖାଲିରେ ଫ୍ରାଏ କରିଦେବା। ହଁ, ତାର ଯୋଉ କଞ୍ଚା ସ୍ମେଲଟା ପଳେଇବ। ତାପରେ ଆମେ ପାଣି ଦେଇ କଷିବା ଆଉ।
ଫ୍ଲେମ୍ କ'ଣ କେମିତି ଥିବ, ଜୋରିଆ?
ଫ୍ଲେମ୍ ଲୋ ମିଡ଼ିୟମ୍ ରହିଛି। ସିମ୍ ନୁହଁ କି ମିଡ଼ିୟମ୍ ନୁହଁ, ନହେଲେ ପୋଡ଼ିଯିବ ନା।
ହଁ ହଁ
ଆମେ ଯଦି ତେଲ କମ୍ ପକେଇକି ରୋଷେଇ କରୁଛେ ତ ପୋଡ଼ିଯିବ। ମସଲାର ବାସ୍ନା ବାହାରିଲା, ଅଦା ରସୁଣର କଷାଟା, ତାର କଞ୍ଚା ସ୍ମେଲଟା ଯୋଉ ଏବେ ବାହାରୁଛି, ସେ କଞ୍ଚା ସ୍ମେଲଟା ପଳେଇବ। ଏମିତି କମ୍ ତେଲରେ ଆମର ଯୋଉ ରୋଷେଇ ହେଉଛି, ଆପଣମାନେ ବି ଏମିତି କମ୍ ତେଲରେ ରୋଷେଇ କରି
ଦର୍ଶକ ଦେଖୁଛନ୍ତି କେତେ କମ୍ ତେଲ ପଡ଼ିଛି।
ନା, ଲୋକ ଜାଣିଛନ୍ତି, ଦର୍ଶକ ଜାଣିଛନ୍ତି ଯେ କେତେ ତେଲ ୟୁଜ୍ କରୁଛନ୍ତି।
Actually, ନାଇଁ। ଆକ୍ଚୁଆଲି ଆମର ଟିକେ କମ୍ ରହୁଛି, କାରଣ କ'ଣ କି ସମସ୍ତଙ୍କର ଅଧିକ ପଡ଼େ ହେଲା, ଆମର କମ୍ ପଡ଼ୁଛି ରୋଷେଇ ପାଇଁ। ଯେହେତୁ ରୋଷେଇ ସୁଟିଂ ହେଉଛି, ତେଣୁ ଟିକେ ଅଧିକ ପଡ଼ୁଛି, ନହେଲେ ଆମର ପୁରା କମ୍ ପଡ଼େ ତେଲ।
ଦବାକୁ ଏବେ କଷି ହେଇଗଲାଣି ମସଲା, ତଳୁ ଟିକେ ଟିକେ ଲାଗିଗଲାଣି। ମୁଁ ତାକୁ ଛଡ଼େଇ ଛଡ଼େଇ କଷଉଛି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ଏବେ କ'ଣ କରିବା ନା, ଟମାଟୋକୁ ପକେଇଦେବା।
ଟମାଟୋ ପଡ଼ିଲା।
ଗୋଟେ ଛୋଟ ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ଦେଇଦେବା।
ବେଶୀ ବଡ଼ ଟମାଟୋ ହେଲେ ବି ଖଟା ଖଟା ବେଶୀ ହେଇଯିବ, ଭଲ ଲାଗିବ।
ନା, ପଣସଟା ଏମିତିରେ ବି ଟିକେ ଖଟାଳିଆ ଲାଗେ।
ହଁ, ତା ଟେଷ୍ଟଟା।
ହଁ, ତା ଟେଷ୍ଟଟା ଟିକେ ଖଟାଳିଆ ଲାଗେ। ଖାଲି ଏମିତି ମସଲା ଯେହେତୁ କଷା ହେଉଛି, ତା ଟିକେ ଇଏ ବାହାରିବା ପାଇଁ, ମାନେ ତା ଟିକେ ଭଲ ଲାଗିବା ପାଇଁ ଟମାଟୋ ପକାଉଛି। ନ ପକେଇଲେ ବି ଚଳିବ, ଏଇଟା ଏତେ ଖଟା ଟମାଟୋ ବି ନୁହଁ। ଟମାଟୋକୁ ପକେଇକି ଗୋଳେଇ ଦେଲେ। ଏବେ ଆମେ କ'ଣ କରିବା ନା, ମସଲାକୁ ସବୁ ଏକାଠି କରିକି ହଁ, ନାଇଁ, ତାକୁ ଆମେ କ'ଣ କରିବା ନା, ଟିକେ ଘୋଡ଼େଇ ଦେବା।
ଟମାଟୋ ଫିଟିବ ନା ସେମିତି?
ଘୋଡ଼େଇ ଦେବା, ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବା 2 ମିନିଟ୍ ପାଇଁ। ତା ଭିତରେ ଟମାଟୋ ପୁରା ସିଝିଯିବ। 1 ମିନିଟ୍ ହେଇଗଲା, ଟମାଟୋ ବି ଆମର ସିଝି ଆସିଲାଣି।
ତାପରେ?
ଟମାଟୋ ସିଝିକି ତା ପାଣିଟା ଛାଡ଼ିକି ଦେଖ, ମସଲାଟା ଆଉ ଟିକେ ଓଦା ହେଇଯାଇଛି।
ଓଦା ହେଇଯାଇଛି।
ମାନେ ଯୋଉ ବେଶୀ ଡ୍ରାଏ ଥିଲା, ଜୁକୁଜୁକିଆ ହେଇଯାଇଛି ଆଉ।
ଜୁକୁଜୁକିଆ ହେଇଯାଇଛି।
ଏବେ କ'ଣ କରିବା, ଏଇ ଯୋଉ ମସଲା ପାଣିଟା ଆମେ ଗୋଳେଇକି ରଖିଥିଲେ, ଏବେ ତାକୁ ଦେଇଦେବା।
ମସଲା ପାଣି ଦିଆହେଲା।
ହଁ, ମସଲା ପାଣି ଦେଇଦେଲା ପରେ ତାକୁ ଭଲସେ ଆମେ କଷେଇବା।
କେତେ ସମୟ ପାଇଁ?
ପୁରା ମାନେ ଆମେ ତ ତେଲ ବେଶୀ ଦେଇନେ, କିନ୍ତୁ ଜଷ୍ଟ ଟିକେ ତେଲ ଯେମିତି ଛାଡ଼ିଲେ, ତେଲଟା ଛାଡ଼ିଲେ ଯେମିତି ମସଲାଟା କଷି ହେଇଗଲେ ଜଣା ପଡୁଛି ନାଇଁ ତେଲ ଛାଡ଼ିଗଲାଣି।
ଯେତିକି ତେଲ ଦେଇଛେ, ସେଟା ମସଲାଟା କଷା ହବ ଆଉ କଣ?
କଷା ହବ ମାନେ ନା, କଷି ହେଇଗଲେ ଜଷ୍ଟ ମାନେ କଡ଼େଇରୁ ଛାଡ଼ି ଛାଡ଼ି ଯିବ ମସଲାଟା।
ଆମ ରୋଷେଇ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଟିକେ କମେଣ୍ଟରେ ଜଣାନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ, ଯାହା ବି କରନ୍ତୁ କିନ୍ତୁ କମେଣ୍ଟ ଦିଅନ୍ତୁ। ଆମେ ଜାଣିପାରିବୁ ନାଇଁ ଆମର କେଉଁଠି ଭୁଲ ରହୁଛି ରୋଷେଇରେ, କି ଆମେ ଆପଣମାନଙ୍କଠୁ ବି କିଛି ଶିଖିପାରିବୁ।
ଏବେ ମସଲାଟା କଷି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଇ ଯୋଉ ଆଳୁ ଭାଜିକି ରଖିଥିଲେ, ଏ ଆଳୁକୁ ଦେଇଦେବା।
ଆଳୁ ଭଜା ପଡ଼ିବ।
ଆଳୁକୁ ଦେଇକି ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ମାନେ ଆଳୁଟା ଆମର ମସଲାଟା ଟିକେ ଭଲସେ କଷି ହବ। ତା ସାଙ୍ଗରେ ପଣସଟା ଆମର ସିଝି ଯାଇଛି, ଆଉ ଟିକେ ସିଝିବ।
କେତେ ସମୟ ପାଇଁ?
ତାକୁ ଏବେ ପକେଇଦେବା। ଏବେ ପକେଇକି ତାକୁ ଘୋଡ଼େଇ ଘୋଡ଼େଇ
ତାକୁ ମସଲାରେ ଭଲ ଭାବରେ ଗୋଳା ହେଇଯିବ ନା କଣ?
ଗୋଳା ହେଇକି ଆମେ ଘୋଡ଼ଣୀ ଦେଇଦେବା। ଆଉ ମାନେ ଏମିତି ଘୋଡ଼େଇ ଘୋଡ଼େଇ ତାକୁ ଭଲସେ କଷି ନେବା।
ଘୋଡ଼େଇ ଘୋଡ଼େଇ କେତେ ସମୟ କଷା ହବ ନା ସିଝିବ, ପାଣି ଦିଆହବ?
ନା। ଅଳ୍ପ ଟିକେ ପାଣି ଦେଇକି ପାଣି ମଲା ଯାଏ କଷା ହବ।
ଆଗ କଷା ହବ।
ତାପରେ ପାଣି ଦିଆହବ ସିଝିବା ପାଇଁ, ତରକାରୀ ଝୋଳ ରହିବା ପାଇଁ।
କଷା ହେଇଗଲା।
ଘୋଡ଼ା ହେଇଯିବ, ଘୋଡ଼ଣୀକୁ ଘୋଡ଼େଇ ଦେବା ଆଉ ଗ୍ୟାସ ଫ୍ଲେମ୍କୁ ଲୋ କରିଦେବା। ଏବେ କଷି ହେଇଗଲାଣି।
କଷି ହେଇଗଲା।
ଦେଖନ୍ତୁ, କଷି ହେଇ ହେଇ ଆମର ଆଳୁଟା କେତେ ବଢ଼ିଆ ସେ ସିଝି ଯାଇଛି।
ଆଉ ସବୁ ମସଲା ମିଶିଗଲାଣି ଆଉ କଣ?
ହଁ।
ସିଝି ହେଇଗଲା।
ମସଲା ସହିତ ପଣସ ପୁରା କଷି ହେଇଗଲାଣି, ଆଳୁ ବି ସିଝିଗଲାଣି। ଏବେ ଆମେ କ'ଣ କରିବା, ପାଣି ଦେଇଦେବା।
ପାଣିଟା ବୋଧେ ଯିଏ ଯାହାର ପସନ୍ଦ, କେତେ ଝୋଳ ରଖିବ।
ହଁ।
ଗ୍ରେଭିଟା ଯୋଉଟା ନାଇଁ କି?
ଗୋଟେ ଗ୍ଲାସ୍ ଆଉ ଅଳ୍ପ ପାଣି ଦେଇଦେବା। ଆମର ଯେହେତୁ ଗରମ ଭାତରେ ଖିଆ ହବ, ଟିକେ ଝୋଳ ଦରକାର।
ନହେଲେ କମ୍ ପାଣି ଦେଇକି ମାନେ ପଖାଳ ଖାଇବାକୁ ଚାହିଁବେ, କଷେଇ ପାରିବେ।
ତରକାରୀ ଏବେ ଆମର ଭଲସେ ଫୁଟିଗଲାଣି।
ତରକାରୀ ହେଇଗଲା ତାହେଲେ ନା?
ହଁ, ଏବେ ଗ୍ୟାସକୁ ବନ୍ଦ କରିଦେବା।
Ready?
ଆମର ଯେହେତୁ ଲଙ୍କା ପଡ଼ିନି, ଲଙ୍କା ଗୁଣ୍ଡ ୟୁଜ୍ ହେଇନି କି ଲଙ୍କା ବି ଆମର ବଟା ହେଇନି, ଯେହେତୁ ଝିଅ ଖାଇବ, ସେଥିପାଇଁ ଆମର ଚିନି ପକେଇଲେ ବି ତରକାରୀ କଲର ଭଲ ହେଇଛି, କିନ୍ତୁ ରେଡ୍ ହେଇନି, ବେଶୀ ରେଡ୍ ହେଇନି।
ବିନା ରାଗରେ କମ୍। ଲଙ୍କା ଗୁଣ୍ଡ ପଡ଼ିନି, କଞ୍ଚା ଲଙ୍କା ବଟା ବି ହେଇନି।
ବି ବଟା ହେଇନି।
ଅଳ୍ପ ରାଗରେ ଆମର ତରକାରୀ ପ୍ରସ୍ତୁତ।
ମୂଳରୁ ଲଙ୍କା ହିଁ ପଡ଼ିନି।
ମସଲା କମ୍, ତେଲ କମ୍, ଏମିତି ଘରେ କରିକି ଖାଆନ୍ତୁ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି, ସ୍ୱାଦ ବି ବାସ୍ନା ବି ଭଲ ହେଉଛି, ଯେହେତୁ ସ୍ୱାଦ ବି ଭଲ ହେଇଥିବ। ବଢ଼ା ହେଲା ଖାଇବା ପାଇଁ।
ରୁଟି, ପରଟା ସବୁଥିରେ ଖାଆନ୍ତୁ।
ଖାଇପାରିବେ।
ଭଲ ଲାଗିବ।
ତାହେଲେ ଇଏ ତ ଥିଲା ଆଜିର ମାଉଁସ ଭଳିଆ ପଣସ ତରକାରୀ। ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କ'ଣ ଆମ ଭିଡ଼ିଓ କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।
କ'ଣ ଲାଗୁଛି?
ହେଲା, ରହୁଛୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।